ପିପିଲି ପୌରାଞ୍ଚଳ ଅନ୍ତର୍ଗତ ଦରଜି ସାହିସ୍ଥିତ ପ୍ରଭୁ ଶ୍ରୀ ପତିତପାବନ ଦେବଙ୍କ ରଥଯାତ୍ରା ସମାରୋହରେ ମହା ଆଡ଼ମ୍ବରରେ ସମ୍ପନ୍ନ ହୋଇଛି। ଏଥିପାଇଁ ମନ୍ଦିରରେ ଶୁକ୍ରବାର ସକାଳେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ମଙ୍ଗଳ ଆଳତୀ, ଖେଚୁଡ଼ି ଭୋଗ ଏବଂ ବିଭିନ୍ନ ରୀତିନୀତି ସମ୍ପନ୍ନ ହେବା ପରେ ଚତୁର୍ଥା ମୂର୍ତ୍ତିଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ଦଇତାପତି ସେବକ ଜୟଦେବ ମହାପାତ୍ର, ଅକ୍ଷୟ ମହାପାତ୍ର ଓ ଚନ୍ଦନ ମହାପାତ୍ର ଠାକୁରଙ୍କ ବିଭିନ୍ନ ସେବାନୀତି କରିଥିବା ବେଳେ ପୂର୍ବତନ ପୌରାଧ୍ୟକ୍ଷ ଗୋକୁଳାନନ୍ଦ ମହାନ୍ତି ରଥ ଉପରେ ଛେରା ପହଁରା କରିଥିଲେ। ମଧ୍ୟାହ୍ନ 2ଟା ସମୟରେ ରଥଟଣା ଆରମ୍ଭ ହୋଇଥିବା ବେଳେ ହଜାର ହଜାର ଭକ୍ତ ଆନନ୍ଦ ଉତ୍ସାହର ସହିତ ରଥକୁ ଟାଣି ଟାଣି ମଢ଼ିଆଳି ସାହିସ୍ଥିତ ମା ପୋଢ଼େଇଶୁଣି ଠାକୁରାଣୀଙ୍କ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନେଇଥିଲେ। ଯିବା ବାଟେ ଥାନା ଛକ ମାଉସୀମା ମନ୍ଦିରଠାରେ ମହାପ୍ରଭୁ ଅଟକି ମନ୍ଦିରର ପୋଡ଼ପିଠା, ରସଗୋଲା ଭୋଗ ଖାଇଥିଲେ। ଘଣ୍ଟ ଘଣ୍ଟା, ମାର୍ଦଳ, ହରିବୋଲ, ହୁଳହୁଳି ଧ୍ୱନିରେ ଯେମିତି ରଥଟଣା ରାସ୍ତା ପ୍ରକମ୍ପିତ ହୋଇଉଠୁଥିବା ବେଳେ ଚାନ୍ଦୁଆ ନଗରୀ ପିପିଲିରେ ଏକ ଆଧ୍ୟାତ୍ମିକ ପରିବେଶ ଯେମିତି ସୃଷ୍ଟି ହୋଇଯାଇଥିଲା। ଅପରାହ୍ନ 5ଟାରେ ଗୁଣ୍ଡିଚା ମନ୍ଦିର ନିକଟରେ ରଥ ପହଞ୍ଚିବା ପରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ମା ପାଢ଼େଇଶୁଣି ଠାକୁରଙ୍କ ମନ୍ଦିର ସଂଲଗ୍ନ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଥିଲା। ବିଭିନ୍ନ ସଂଗଠନ ଓ ଘରୋଇ ସଂସ୍ଥା ପକ୍ଷରୁ ପିପିଲି ବଜାର ବଡ଼ଦାଣ୍ଡରେ ଶ୍ରଦ୍ଧାଳୁମାନଙ୍କ ଜଳପାନ, ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଏହି ରଥଯାତ୍ରାରେ ପିପିଲି ପୂର୍ବତନ ଥାନାଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ, ଏସ୍ଡିପିଓ ଦେବାଶିଷ ମିଶ୍ର, ପିପିଲି ତହସିଲଦାର ଋଷିକେଶ ତ୍ରିପାଠୀ ସମୂହ ରଥ ଟାଣିଥିଲେ। ପିପିଲି ରଥଯାତ୍ରା ପରିଚାଳନା କମିଟିର ସଭାପତି ଇଞ୍ଜିନିୟର ରମେଶ ଚନ୍ଦ୍ର ଶତପଥୀ, ସମ୍ପାଦକ ପ୍ରଭାତ କୁମାର ମହାପାତ୍ର, ସଚିତା ଉପଦେଷ୍ଟା ନୃସିଂହ ମହାପାତ୍ର, ରାମଚନ୍ଦ୍ର ଦାସ, ରଘୁନାଥ ଦାସ, ରଘୁନାଥ ଜେନା ପ୍ରମୁଖ ଏହି ରଥଯାତ୍ରାକୁ ପରିଚାଳନା କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପିପିଲି ପୋଲିସ, ପିପିଲି କଲେଜ ଏନ୍ସିସି ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଆଜି ପାଣିପାଗ ବହୁତ ଭଲ ଥିବାରୁ ଏ ରଥଯାତ୍ରାରେ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ସମାଗମ ଲାଗି ରହିଥିଲା। ପିପିଲି ବିଦ୍ୟୁତ ବିଭାଗ ଏସ୍ଡିଓ ମାନସ ମହାନ୍ତି ନିଜେ ଉପସ୍ଥିତ ରହି କର୍ମକର୍ତ୍ତାମାନଙ୍କ ସହିତ ସହଯୋଗ କରିଥିବା ବେଳେ ମନ୍ଦିରର ମୁଖ୍ୟ ସେବକ ଲକ୍ଷ୍ମୀଧର ପଣ୍ଡା ସମସ୍ତ ପୂଜା ନୀତି ସମ୍ପାଦନ କରିଥିଲେ। ତେବେ ଗୁଣ୍ଡିଚା ମନ୍ଦିରରେ 9 ଦିନ ବ୍ୟାପୀ ଶ୍ରୀଜୀଉଙ୍କ ସମସ୍ତ ରୀତିନୀତିକୁ ସ୍ଥାନୀୟ ଗଣପତି କ୍ଲବର ସଦସ୍ୟମାନେ କାର୍ଯ୍ୟ ସମ୍ପାଦନ କରିବେ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଜୟ ଜଗନ୍ନାଥ। ଆଜି ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ପିପିଲିରେ 41 ବର୍ଷ ଧରି ଏହି ରଥଯାତ୍ରା ଚାଲୁଅଛି। ଆଜି ଏହି ଅବସରରେ ରଥଯାତ୍ରା 2025ର ଆୟୋଜନ ଚାଲୁ ରହିଛି। ରଥ ମଧ୍ୟ ଗଡ଼ୁଛି ଘାଇଁ ଘାଇଁ, ଚକ ଯାଏ ଗଡ଼ି ଗଡ଼ି। ଏ ଭକ୍ତଙ୍କର ହରିବୋଲ, ହୁଳହୁଳି ଧ୍ୱନିରେ ସୁସଜ୍ଜିତ ରଥ ପିପିଲି ରାଜରାସ୍ତାରେ ଦୌଡ଼ି ଦୌଡ଼ି ଯାଇ ଡାକ୍ତରଖାନା ଛକ ନିକଟସ୍ଥ ମା ପଡ଼େଇଶୁଣୀ ପୀଠ, ଯାହାକୁ ଗୁଣ୍ଡିଚା ଘର ରୂପେ ଆଉ ସମସ୍ତେ ଜାଣିଛନ୍ତି, ସେଇଠି ପ୍ରଭୁଙ୍କର ଏଇ ନବଦିନ ବ୍ୟାପୀ ରଥଯାତ୍ରା ଅନୁଷ୍ଠିତ ହେଉଛି। ଆଉ ପ୍ରତିଦିନ ସନ୍ଧ୍ୟାରେ ପ୍ରବଚନ, ଭଜନ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର ନୃତ୍ୟ ସଙ୍ଗୀତର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଏ ବର୍ଷ ବିଶେଷ ଭାବରେ ଅଧିକ ସଂଖ୍ୟାରେ ଘଣ୍ଟ, ମର୍ଦ୍ଦଳ ଏବଂ ବାଜାର ବ୍ୟବସ୍ଥା କରାଯାଇଛି। ସୁନ୍ଦର ପାଗ ଦେଖି ଆଉ ହଜାର ହଜାର ଭକ୍ତଙ୍କ ମେଳରେ ନିଶ୍ଚିତ ଭାବରେ ଏ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହେଉଛି। ହଁ, ଆମେ କିଛି ଦିନ ତଳେ ପ୍ରଶାସନକୁ ନେଇକରି ବୈଠକ କରିଥିଲୁ। ସେଥିରେ ପୋଲିସ ବାହିନୀ, ବିଦ୍ୟୁତ ବାହିନୀର ବିଶେଷ ସହଯୋଗ ଆମେ କାମନା କରିଥିଲୁ। ସେମାନେ ତାଙ୍କର ସହଯୋଗ ଦଉଛନ୍ତି। ତା ସହିତ ପିପିଲି ତହସିଲଦାର ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ଯାହାକୁ ଆମକୁ ଖୁସି ଲାଗୁଛି। ସେ ପିପିଲିର ପ୍ରଶାସନିକ ଅଧିକାରୀ, ସେ ଶାନ୍ତି ଶୃଙ୍ଖଳା ତଦାରଖ କରୁଛନ୍ତି। ଆଉ ଫାୟାର ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଆମକୁ ସହଯୋଗ କରିବେ।
ରଥଯାତ୍ରା ବାବା ଜେଜେଙ୍କ ସମୟରୁ ପାଳନ କରି ଆସୁଛୁ ଏବଂ ଏ ବର୍ଷ ବି ପାଳନ ବଡ଼ ଶ୍ରଦ୍ଧା ଏବଂ ଆଧ୍ୟାତ୍ମିକ ପରିବେଶ ପାଳନ କରୁଅଛୁ। ଏ ଯାତ୍ରା ଆମର ନୁହେଁ, ଏ ଯାତ୍ରା ସମଗ୍ର ବିଶ୍ୱର, ଭାରତବର୍ଷର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଐତିହ୍ୟର। ଏ ଯାତ୍ରାରେ କେବଳ ହିଁ ଦଇତା ମହାନିଯୋଗର ସେ ମୁଖ୍ୟ ଗଜପତି ମହାରାଜାଙ୍କ ଦ୍ୱାରା ପ୍ରତିଷ୍ଠିତ ଏବଂ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟଙ୍କ ମତ ଅନୁଯାୟୀ ଏ କାର୍ଯ୍ୟ ବିଧିବଦ୍ଧ ଭାବେ ପୁରୀରେ ଯଥାକ୍ରମଶଃ ବିଶ୍ୱର ପ୍ରତ୍ୟେକ ପ୍ରାନ୍ତରେ ଚାଲି ଆସୁଅଛି। ତେଣୁକରି ଏ ସେବାକୁ ବଜାୟ ରଖିବା ପାଇଁ ଆମେମାନେ ପୂର୍ଣ୍ଣିମା ଠାରୁ ଆଜ ଦିବସ ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଜଗନ୍ନାଥଙ୍କ ସେବା, ପୂଜା, ପଣା, ନୀତିକାନ୍ତି ସମସ୍ତ କାର୍ଯ୍ୟ କରିଆସୁଅଛୁ। ଆଜି ପଣ୍ଡ ଯାତ୍ରା ଆରମ୍ଭ ହୋଇଥିଲା ସମାନ 11ଟା ସମୟରେ ଏବଂ ସାଂସ୍କୃତିକ ପରିବେଶରେ ଜଗନ୍ନାଥଙ୍କର କାର୍ଯ୍ୟ ସୁଚାରୁ ରୂପରେ ସମସ୍ତଙ୍କର ରଥଯାତ୍ରା କମିଟି, ଦଇତା ମହାସଭା, ପଣ୍ଡା ସେବାୟତ ମାନଙ୍କର ଉପସ୍ଥିତି, ସମସ୍ତଙ୍କ ସୁପରିଚାଳନା ଏବଂ ସୁଆଶୀର୍ବାଦରେ ଜଗନ୍ନାଥ, ସୁଭଦ୍ରା, ସୁଦର୍ଶନ ଏବଂ ପ୍ରଭୁ ଜଗନ୍ନାଥଙ୍କର ପଣ୍ଡିଯାତ୍ରା ହୋଇଥିଲା। 9 ଦିନ ନୀତିକାନ୍ତି ଯାହାକି ଉତ୍କଳ ସଂସ୍କୃତି ଅନୁସାରେ ଏବଂ ଜଗନ୍ନାଥଙ୍କ ପରମ୍ପରା ଅନୁସାରେ, ଯାହା ବୈଦିକ ମୁହୂର୍ତ୍ତ ଅନୁସାରେ ଯେଉଁ ପ୍ରକାର ଚାଲି ଆସୁଅଛି, ସେଇ ପ୍ରକାର ଚାଲି ଆସିବ।
ଜୟ ଜଗନ୍ନାଥ ପ୍ରଭୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ରଥଚଳା ଆମର ଚାଲିଛି ପିପିଲିରେ, ବହୁତ ଧୁମଧାମରେ ଚାଲିଛି। ଶାନ୍ତି ଏବଂ ବହୁତ ସୁଖ ଶାନ୍ତିରେ ଆରାମରେ ଭକ୍ତମାନେ ଏଠି ଆମେ ଭାରି ଉତ୍ସବ ଉତ୍ସାହ ଅଛୁ ଏବଂ ଉତ୍ସବ ମୁଖର ଚାଲିଛି ଆରାମରେ ବଢ଼ିଆ। ସମସ୍ତେ ଖୁସି ଅଛନ୍ତି ପିପିଲିବାସୀ।
ସମାରୋହରେ ଠାକୁରଙ୍କ ରଥଯାତ୍ରା ଚାଲିଛି। ଠାକୁରମାନେ ରଥରେ ବିଜେ ହେଇ ସାରିଲେଣି ଏବଂ ତାଙ୍କର ଛେରା ପହଁରା ମଧ୍ୟ ସରିଗଲାଣି। ତେଣୁ ଠାକୁରଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ଏବେ ସବୁ ରଥ ଟଣା ଆରମ୍ଭ ହେବ ଏବଂ ଆମେ ସମସ୍ତେ ତାଙ୍କୁ ଏନ୍ଜୟ କରିବା, ଉପଭୋଗ କରିବା ଏବଂ ଠାକୁରଙ୍କ ଆଶୀର୍ବାଦ ନେବା। ହଁ, ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। କାହିଁକିନା ସବୁ ବର୍ଷ ଭଳି ସବୁ ବର୍ଷଠୁ ଏ ବର୍ଷ ଟିକେ ନିଆରା ଟିକେ ଜଣାପଡ଼ୁଛି। କାହିଁକିନା ସବୁ ବର୍ଷ ଯେମିତି ହୁଏ, ଏ ବର୍ଷ ଟିକେ ଭଲ ହେଉଛି ବୋଲି ମୁଁ ଅନୁଭବ କରୁଛି। ପାଗ ମଧ୍ୟ ବହୁତ ଅନୁକୂଳ ରହିଛି ଏବଂ ଭକ୍ତମାନେ ବହୁତ ଆସିଛନ୍ତି ଏବଂ ଠିକଠାକ ସବୁ ଚାଲିଛି।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.